ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଦଳରେ ଦେଖାଦେବ ବଡ଼ ପରିବର୍ତ୍ତନ। ଦଳରୁ ଷ୍ଟାର ଖେଳାଳି ବାହାର, ରିଷଭ ପନ୍ତଙ୍କୁ ମିଳିପାରେ ଏକ ସୁଯୋଗ। ଏହି ପ୍ଲେଇଂ 11 ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବର୍ତ୍ତମାନ ଜାରି ରହିଛି ଚାମ୍ପିୟନ୍ସ ଟ୍ରଫି ମହାମୁକାବିଲା। ସେମିଫାଇନାଲ ରାସ୍ତା ମଧ୍ୟ ଧୀରେ ଧୀରେ ସଫା ହେବାରେ ଲାଗିଛି। ଗ୍ରୁପ୍ ଏରୁ ନ୍ୟୁଜିଲାଣ୍ଡ ଏବଂ ଭାରତ ସେମିଫାଇନାଲରେ ପ୍ରବେଶ କରିସାରିଥିବା ବେଳେ ଗ୍ରୁପ୍ ବିରୁ ଦକ୍ଷିଣ ଆଫ୍ରିକା ପ୍ରଥମ ଦଳ ଭାବେ ସେମିରେ ପ୍ରବେଶ କରିସାରିଛି। ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସେମିକୁ ଯାଇସାରିଛି। ତେବେ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନକୁ ଯିବା ପାଇଁ ନ୍ୟୁଜିଲାଣ୍ଡକୁ ହରାଇବାକୁ ପଡ଼ିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଗ୍ରୁପ୍ ଏର ଶେଷ ମ୍ୟାଚ୍ ମାର୍ଚ୍ଚ 2 ତାରିଖରେ ଖେଳାଯିବ। ଏହି ମୁକାବିଲା ପାଇଁ ଭାରତର ଚୂଡ଼ାନ୍ତ ଏକାଦଶ କିଭଳି ରହିବ, ଆସନ୍ତୁ ନଜର ପକାଇବା। ଆହତ କାରଣରୁ ରୋହିତ ଶର୍ମା ପ୍ଲେଇଂ 11ରୁ ବାଦ୍ ପଡ଼ିବାର ସମ୍ଭାବନା ଅଧିକ ରହିଛି। ତାଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ଏକ ସୁଯୋଗ ମିଳିପାରେ। ଏଭଳି ପରିସ୍ଥିତିରେ ଅଧିନାୟକ ଦାୟିତ୍ୱ ଶୁଭମନ ଗିଲଙ୍କ ହାତରେ ରହିପାରେ। ଏହି ମ୍ୟାଚ୍ରେ ଶୁଭମନ ଗିଲଙ୍କ ସହ କେଏଲ୍ ରାହୁଲ ଇନିଂସ ଓପନ୍ କରିପାରନ୍ତି। ଏହି ମ୍ୟାଚ୍ରେ ଦ୍ରୁତ ବୋଲର ଭାବେ ଅର୍ଶଦୀପ ସିଂ ଏବଂ ହର୍ଷିତ ରଣା ନଜର ଆସିବେ। ମହମ୍ମଦ ସାମି ଆହତ କାରଣରୁ ତାଙ୍କୁ ବିଶ୍ରାମ ଦିଆଯାଇପାରେ। ସେହିପରି ବରୁଣ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ପ୍ଲେଇଂ 11ରେ ଏକ ସୁଯୋଗ ମିଳିପାରେ ବୋଲି ଅନୁମାନ କରାଯାଉଛି। ଏହି ସବୁକୁ ଦୃଷ୍ଟିରେ ରଖି ଏହା ହୋଇପାରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11। ସେମାନେ ହେଲେ ଶୁଭମନ ଗିଲ୍, କେଏଲ୍ ରାହୁଲ, ବିରାଟ କୋହଲି, ଶ୍ରେୟସ ଆୟାର, ଅକ୍ଷର ପଟେଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅର୍ଶଦୀପ ସିଂ, ହର୍ଷିତ ରଣା ଏବଂ ବରୁଣ ଚକ୍ରବର୍ତ୍ତୀ।